ଖୋଲୁଛି କଳା ସାମ୍ରାଜ୍ୟର ଗୁମର। ଆକାଶ ପାଠକ ଟାଟାର ଏମଡି କି ନାହିଁ ସତ ଜାଣିବାକୁ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ସେପଟେ ଏସ୍ଆଇଟି ସ୍କାନରରେ ପାଠକ ବାପ ପୁଅ, 3 ଦିନିଆ ରିମାଣ୍ଡରେ ନେଇ ଚାଲିଛି ଜେରା।
ଗୋପାଳପୁର ବିଧାୟକଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍ ସଙ୍ଗରୋଧ କେନ୍ଦ୍ର ୱାର୍ଡ ନମ୍ବର 14। ନିବୁଜ କୋଠରୀରେ କଟିଲା ରାତି। ଆଜି ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଆକାଶ ପାଠକଙ୍କ ବେନାମୀ ଅର୍ଥ କାରବାରରେ ସମ୍ପୃକ୍ତି ପରେ ଗତକାଲି ହୋଇଥିଲେ ଗିରଫ।
ଫେରିଲା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ। ବେଶ ଓଲାଗି ପରେ ସାମଗ୍ରୀ ବାହାରକୁ ଅଣାଯାଇଥିଲା। ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନିର୍ଦ୍ଦେଶ। ସେବାୟତ କହିଲେ ହୋଇନି ନିୟମ ବହିର୍ଭୂତ କାର୍ଯ୍ୟ।
ଏସ୍ଟି ପୁଞ୍ଝାରେ ଚନ୍ଦନ କାଠ ତସ୍କର। କଟକ ଜିଲ୍ଲା ଟାଙ୍ଗୀ ଥାନା ଦଳଯୋଡ଼ି ଜଙ୍ଗଲରୁ ଧରାପଡ଼ିଲେ ତିନି ଦୁର୍ବୃତ୍ତ। ଟାଙ୍ଗୀ ଥାନାରେ ମାମଲା। 4 କ୍ୱିଣ୍ଟାଲରୁ ଅଧିକ ଚନ୍ଦନ କାଠ ଜବତ। ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। କରୋନା ସ୍ଥିତି ଓ ଟିକା ବିତରଣ ନେଇ ଆଲୋଚନା। ବିଜେଡିରୁ ସାମିଲ ହେଲେ ସାଂସଦ ଚନ୍ଦ୍ରଶେଖର ସାହୁ। ଭର୍ଚୁଆଲ ବୈଠକରେ କଂଗ୍ରେସ, ଶିବସେନା ସମେତ ସାମିଲ ବିଭିନ୍ନ ଦଳର ନେତା।
ଦେଶରେ 95 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 36,000ରୁ ଅଧିକ ଆକ୍ରାନ୍ତ, 540 ମୃତ। 1,39,000 ପାର କୋଭିଡ ମୃତ୍ୟୁ। ଆରୋଗ୍ୟ ଆଣୁଛି ଆଶ୍ୱସ୍ତି। ସୁସ୍ଥ ହେଲେଣି 90 ଲକ୍ଷରୁ ଅଧିକ।